ତ୍ରିରଙ୍ଗା ପତାକାକୁ ଅସମ୍ମାନ କରୁଛି ବ୍ଲକ ପ୍ରଶାସନ। ତ୍ରିରଙ୍ଗା ପତାକାକୁ ନେଇ ସାରା ଭାରତ ଦେଶ ସମ୍ମାନ ଓ ଗୌରବ କରୁଥିବା ବେଳେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ଜାତୀୟ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ଲକ ପରିସର ଭିତରେ ଏକ କୋଠରୀରେ ଫୋପାଡ଼ି ଦିଆଯାଇଛି ଅନେକ ଗୁଡ଼ାଏ ତ୍ରିରଙ୍ଗା ପତାକା। ପ୍ରଶାସନର ଅବ୍ୟବସ୍ଥାରୁ ତଳେ ପଡ଼ି ରହିଛି ଦେଶର ସମ୍ମାନ ଓ ଗୌରବ ବହନ କରୁଥିବା ତ୍ରିରଙ୍ଗା ପତାକା। ଖାଲି ସେତିକି ନୁହେଁ, ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଜାତୀୟ ତ୍ରିରଙ୍ଗା ପତାକା ଉପରେ ଏକ ବୁଲା କୁକୁର ଶୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବୈପାରିଗୁଡ଼ା ବ୍ଲକ ପରିସର ଭିତର ଏକ କୋଠରୀରେ ପଡ଼ି ରହିଛି ମାଳ ମାଳ ଜାତୀୟ ତ୍ରିରଙ୍ଗା ପତାକା। ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ଏକ କୋଠରୀରେ ପଡ଼ି ରହିଛି ମାଳ ମାଳ ତ୍ରିରଙ୍ଗା ପତାକା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଖାଲି ସେତିକି ନୁହେଁ, ତ୍ରିରଙ୍ଗା ପତାକା ରଖିଥିବା ସ୍ଥାନରେ ପୁଣି ଅଇଁଠା ଖଲିପତ୍ର, ପାଣି ବୋତଲ, ଚାହା କପ୍, ପଲିଥିନ୍ ଭଳି ଅନେକ ଅଳିଆ ଆବର୍ଜନା ପଡ଼ିଥିବାର ନଜିର ରହିଛି। ବ୍ଲକ କାର୍ଯ୍ୟାଳୟରେ ସମସ୍ତ ସରକାରୀ କର୍ମଚାରୀ ଆସି କାର୍ଯ୍ୟ କରୁଛନ୍ତି, କିନ୍ତୁ ତଳେ ପଡ଼ିଥିବା ତ୍ରିରଙ୍ଗା ପତାକା ଉପରେ କାହାର ନଜର କିପରି ପଡ଼ୁନି? ବ୍ଲକ ପ୍ରଶାସନ ତ୍ରିରଙ୍ଗା ପତାକା ରଖି କାହିଁକି ଅଣଦେଖା ଓ ଅସମ୍ମାନ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଦେଶର ସମ୍ମାନ ଓ ଗୌରବ ବହନ କରୁଥିବା ଜାତୀୟ ପତାକାକୁ ସମ୍ମାନର ସହ ରଖାଯାଉ ବୋଲି ଦାବି ହେଉଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।